ଫେରାର ବିଡିଓଙ୍କୁ 8 ବର୍ଷ ପରେ ଗିରଫ କଲା ଭିଜିଲାନ୍ସ। ନାରାୟଣପାଟଣାର ପୂର୍ବତନ ବିଡ଼ିଓ ରମେଶ ଚନ୍ଦ୍ର ସାହୁ ଦିଲ୍ଲୀରୁ ଗିରଫ ହୋଇଛନ୍ତି। ୭ଟି ଦୁର୍ନୀତି ମାମଲାରେ ରମେଶଙ୍କୁ ଖୋଜୁଥିଲା ଭିଜିଲାନ୍ସ ଟିମ୍। 2015ରୁ ଫେରାର ଥିଲେ ରମେଶ ଚନ୍ଦ୍ର ସାହୁ। ଆଜି ତାଙ୍କୁ ଦିଲ୍ଲୀ କୋର୍ଟରେ ହାଜର କରାଯିବ। ପରେ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିବ ଭିଜିଲାନ୍ସ ଟିମ୍। ପୂର୍ବତନ ବିଡ଼ିଓ ରମେଶ ଚନ୍ଦ୍ର ସାହୁଙ୍କୁ 8 ବର୍ଷ ପରେ ଦିଲ୍ଲୀରୁ ଗିରଫ ହୋଇଛି। ଫେରାର ହୋଇଯାଇଥିଲେ। ୭ଟି ଦୁର୍ନୀତି ମାମଲା ତାଙ୍କ ନାଁରେ ରହିଥିଲା। 8 ବର୍ଷ ଧରି ପୋଲିସ ଆଖିରୁ ସେ ଲୁଚି ରହିଥିଲେ, କିନ୍ତୁ ବର୍ତ୍ତମାନ 8 ବର୍ଷ ପରେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ନାରାୟଣପାଟଣାର ପୂର୍ବତନ ବିଡ଼ିଓ ହେଉଛନ୍ତି ରମେଶ ଚନ୍ଦ୍ର ସାହୁ। ୭ଟି ଦୁର୍ନୀତି ମାମଲା ତାଙ୍କ ନାଁରେ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଫେରାର ହୋଇଯାଇଥିଲେ ଏବଂ ଏବେ ତାଙ୍କୁ 8 ବର୍ଷ ପରେ ଭିଜିଲାନ୍ସ ଟିମ୍ ଦିଲ୍ଲୀରୁ ଗିରଫ କରିଛି। ଦିଲ୍ଲୀ କୋର୍ଟରେ ଆଜି ହାଜର କରାଯିବ ଏବଂ ପରବର୍ତ୍ତୀ ସମୟରେ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯିବ ବୋଲି ଭିଜିଲାନ୍ସ ଟିମ୍ ପକ୍ଷରୁ ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, କ'ଣ ରହୁଛି ଅଧିକ ତଥ୍ୟ ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀର ଏକ କୋର୍ଟରେ ଯିଏ ରହିଛନ୍ତି ରମେଶ ସାହୁ, ଏକ୍ସ ବିଡ଼ିଓ ରହିଛନ୍ତି, ତାଙ୍କୁ ଦିଲ୍ଲୀର ଏକ କୋର୍ଟରେ ହାଜର କରାଯାଇଛି। ହାଜର କରାଯିବା ପରେ ସେଠୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯିବ। 2015 ମସିହାରେ ଯେତେବେଳେ ସିଏ ରହିଥିଲେ ବିଡ଼ିଓ ଭାବରେ, ସେତେବେଳେ ନାରାୟଣପାଟଣାରେ, ସେତେବେଳେ ସିଏ ଅନେକ ଘୋଟାଲା କରିଥିଲେ। କେତେବେଳେ 5 ଲକ୍ଷ, କେତେବେଳେ 6 ଲକ୍ଷ, କେତେବେଳେ 7 ଲକ୍ଷ, ଏଇଭଳି ଭାବରେ ତାଙ୍କ ବିରୁଦ୍ଧରେ ପ୍ରାୟ 10ଟି ଅଭିଯୋଗ ରହିଥିଲା ଏବଂ ପ୍ରାୟ 50 ଲକ୍ଷ ଟଙ୍କା ସେ ବିଭିନ୍ନ ଯେଉଁ ବ୍ଲକ ମାଧ୍ୟମରେ ଯେଉଁ ଟଙ୍କା ହିତାଧିକାରୀମାନଙ୍କୁ ଦିଆଯିବା କଥା, ସେ ଟଙ୍କାକୁ ହିତାଧିକାରୀମାନଙ୍କୁ ନ ଦେଇ ଦସ୍ତଖତ କରି ନିଜ ନାଁରେ ବିଲ୍ କରି ଘରକୁ ନେଇଯାଇଥିଲେ। ଏବଂ ସେତେବେଳେ ତାଙ୍କ ନାଁରେ ଯେଉଁ ଭିଜିଲାନ୍ସ ଧରପଗଡ଼ ହେଲା, ସେତେବେଳେ ଦୀର୍ଘ 8 ବର୍ଷ ହେଇଗଲା, 2015ରୁ ଆଜି ପର୍ଯ୍ୟନ୍ତ ସେ ପଳେଇଥିଲେ। ଏଇଟା ଯେଉଁ ନାରାୟଣପାଟଣା, ଭୁବନେଶ୍ୱର ତାଙ୍କ ଘର ଏବଂ ଅନ୍ୟାନ୍ୟ ସ୍ଥାନରେ ତାଙ୍କର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ତା ଉପରେ ଭିଜିଲାନ୍ସ ବିଭାଗ ଟ୍ରାକ୍ ରଖିଥିଲା। ଏବଂ ରମେଶ ଯେତେବେଳେ ଦିଲ୍ଲୀ ପଳେଇଥିଲେ, ଦିଲ୍ଲୀରେ ମଧ୍ୟ ଯେତେବେଳେ ଗୋଟିଏ ଟିମ୍ 2 ବର୍ଷ ତଳେ ଯାଇକି ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ସେ ଦିଲ୍ଲୀରୁ ପୁରା ମୋବାଇଲ ଫୋବାଇଲ ବନ୍ଦ କରି ଆସାମ ପଳେଇଥିଲେ, ପରିବାର ଲୋକଙ୍କ ସହିତ କୌଣସି ସମ୍ପର୍କ ରଖିନଥିଲେ। ଏବଂ ଆସାମରୁ ପୁଣି ଯେତେବେଳେ ଦିଲ୍ଲୀ ଫେରିଲେ, ତାଙ୍କୁ ପୁଣି ଟ୍ରାକ୍, ତାଙ୍କ ପରିବାରକୁ ଟ୍ରାକ୍ରେ ରଖିଥିଲା ଭିଜିଲାନ୍ସ ବିଭାଗ। ଏବଂ ଯେତେବେଳେ ସେ ଦିଲ୍ଲୀ ଫେରି ଦିଲ୍ଲୀରୁ ଫୋନ୍ କଲେ ଘରକୁ, ପ୍ରାୟ 2 ମାସ ଧରି ଯୋଡ଼ିଏ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଜଣେ ଆଇଆଇସି, ଜଣେ ସବ୍ ଇନ୍ସପେକ୍ଟର ଓ 2 ଜଣ କନେଷ୍ଟବଳ ଦିଲ୍ଲୀରେ ଡେରା ପକାଇଥିଲେ। 2 ମାସ ଧରି ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଖୋଜ ଖବର ନେଉଥିଲେ। ଏବଂ ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ସେ ଜାଣିଲେ ଦିଲ୍ଲୀର ସଫଦରଜଙ୍ଗ ଅଞ୍ଚଳରେ ସିଏ ବର୍ତ୍ତମାନ ଆସି ରହୁଛନ୍ତି, ସେତେବେଳେ ତାଙ୍କୁ ପୁରା ଚିହ୍ନଟ କରିବା ପରେ ଗତକାଲି ତାଙ୍କୁ ଧରା ହେଇଥିଲା। ଏବଂ ଗତକାଲି ଧରିବା ପରେ ଆଜି ତାଙ୍କୁ ଦିଲ୍ଲୀର କୋର୍ଟରେ ଟ୍ରାନଜିଟ୍ ରିମାଣ୍ଡ ପାଇଁ ପ୍ରେୟାର କରାଯାଇଛି। ଆଉ କିଛି ସମୟ ପରେ ଟ୍ରାନଜିଟ୍ ରିମାଣ୍ଡ ମିଳିଯିବା ପରେ 7 ଦିନ ପାଇଁ ଟ୍ରାନଜିଟ୍ ରିମାଣ୍ଡ ଆବେଦନ କରାଯାଇଛି। ଟ୍ରାନଜିଟ୍ ରିମାଣ୍ଡ ମିଳିଲା ପରେ ତାଙ୍କୁ ଓଡ଼ିଶା ଅଣାଯିବ ଏବଂ ଓଡ଼ିଶା ଅଣାଯିବା ପରେ ଭିଜିଲାନ୍ସ ବିଭାଗ ତାକୁ ଭୁବନେଶ୍ୱର OPID କୋର୍ଟରେ ହାଜର କରିବ ଏବଂ କୋର୍ଟରେ ହାଜର କରିବା ପରେ ତାଙ୍କୁ ରିମାଣ୍ଡ ମାଗିବ। ଏବଂ ରିମାଣ୍ଡ ମାଗିବା ପରେ ଯେଉଁ ସିଏ ଯେହେତୁ ବହୁ ପୁରୁଣା 2015 ମସିହାର ଘଟଣା, ତାଙ୍କର ପ୍ରିଭିୟସ୍ ରେକର୍ଡ଼ ଏବଂ ବିଭିନ୍ନ ସ୍ଥାନରେ ସେ ଯେଉଁ ନିଯୁକ୍ତି ପାଇଥିଲେ, ବିଡ଼ିଓ ପୂର୍ବରୁ ମଧ୍ୟ ଯେଉଁ ଯେଉଁ ଜାଗାରେ ସେ ନିଯୁକ୍ତି ପାଇଥିଲେ, ସେ ଜାଗାର ସବୁ ଦସ୍ତାବିଜ କଲେକ୍ସନ୍ କରିବ ଏବଂ ତାଙ୍କ ବିରୁଦ୍ଧରେ ଏକ ମୋକଦ୍ଦମା ରୁଜୁ କରିବ ଭିଜିଲାନ୍ସ ବିଭାଗ। ମଧୁ,
ନିହାତି ଭାବରେ ଯାହା ଆପଣ ସୂଚନା ରଖୁଛନ୍ତି, ଦୀର୍ଘ 8 ବର୍ଷ ପରେ ପୋଲିସ ପଞ୍ଝାକୁ ସେ ଆସିଛନ୍ତି। ଦିଲ୍ଲୀରେ ଯାଇ ଲୁଚି ରହିଥିଲେ ଏବଂ 2 ମାସ ଧରି ପୋଲିସର ଟିମ୍ ସେଠାରେ ଗୋଟେ ପ୍ରକାର ଡେରା ପକାଇଥିଲା ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି। ସେଠାରେ କୋର୍ଟରେ ହାଜର କରାଯିବ। ଟ୍ରାନଜିଟ୍ ରିମାଣ୍ଡରେ ମଧ୍ୟ ଭିଜିଲାନ୍ସ ଟିମ୍ ଓଡ଼ିଶା ଆଣିବା ପାଇଁ ଆବେଦନ କରିସାରିଛି ଏବଂ ଓଡ଼ିଶା ଆଣିଲା ପରେ ଏଠାରେ ମଧ୍ୟ ରିମାଣ୍ଡ ଆବେଦନ କରାଯିବ ଏବଂ ଅଧିକ ତଥ୍ୟ ସେ ବାବଦରେ ଆଦାୟ କରାଯିବ ରିମାଣ୍ଡରେ ନେବା ପରେ। ଖବର ଉପରେ ନଜର ରଖନ୍ତୁ ନିରଦ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।